Hello everyone, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା କି କେଉଁ ବହିଟା ଆମର ଜୁନିୟର ଟିଚର ଏକ୍ଜାମ୍ ପାଇଁ ଭଲ ହେବ। ତାହେଲେ ଯେଉଁମାନେ ବୁକ୍ରୁ ପଢ଼ୁଛନ୍ତି, ସେମାନେ ପ୍ରଥମେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଯେଉଁ ବହି ଅଛି ପେପର 2 ପାଇଁ, ସେକୁ ଭଲ ଭାବରେ ପଢ଼ନ୍ତୁ। ଆଉ ଯେଉଁମାନେ ପେପର 1 ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଆମର ପଞ୍ଚମ ଶ୍ରେଣୀର ବହି ମଧ୍ୟ କିଛି ଦେଖନ୍ତୁ, ଷଷ୍ଠ, ସପ୍ତମ, ଅଷ୍ଟମ ଏତିକି ବହିକୁ ଦେଖନ୍ତୁ। ଏତିକିର ଆମର ଯେଉଁମାନେ ସୋସିଆଲ ସାଇନ୍ସ ରହିଲେ, ସେମାନେ ସେମିତି ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ବହିକୁ ଦେଖିଦେବେ। ଆଉ ତା ସହିତ ଯେଉଁମାନେ ଆମର ମ୍ୟାଥମେଟିକ୍ସ ସାଇନ୍ସର ପିଲାମାନେ ମ୍ୟାଥ୍ ଆଉ ସାଇନ୍ସ ପୁରା ବହିଟାକୁ ଯଦି ଦେଖିଦେବେ, ଅଷ୍ଟମ, ନବମ, ଦଶମର ମ୍ୟାଥ୍ ସାଇନ୍ସ ପିଲାମାନେ ଯଦି ଏଇ ତିନିଟା ବହିକୁ ଦେଖିବେ, ତାହେଲେ ପୁରାପୁରି ଭଲ ଭାବରେ ଏକ୍ଜାମକୁ କ୍ରାକ୍ କରିପାରିବେ। ଏଇଟା ଥିଲା ପେପର 2 ପିଲାମାନଙ୍କ କଥା। ପେପର 1ରେ ତ ଆମର କ'ଣ ଆସିବ? ଯେଉଁ ମ୍ୟାଥ୍ ଆସିବ, ସିଏ ସେଇ ମ୍ୟାଥ୍ ଆପଣ ଦେଖିବେ, ପଞ୍ଚମ ଷଷ୍ଠ ଭିତରେ ମ୍ୟାଥ୍ କରିପାରିବେ। ଆଉ ରହିଲା ଇଭିଏସ୍। ଇଭିଏସ୍ ପାଇଁ କମ୍ପ୍ଲିଟଲି ଯଦି କେଉଁ ଗାଇଡ଼ରୁ ବି ପଢ଼ୁଛନ୍ତି କିମ୍ବା କିଛିଟା ଆମର ଜେନେରାଲ ଯେମିତି ରହୁଛି, ପରିବେଶ ବିଜ୍ଞାନ ଯେଉଁଥିରେ ଅଛି, ତାକୁ ଦେଖି ପଢ଼ିପାରିବେ। ତା ସହିତ କିଛିଟା ହିଷ୍ଟ୍ରି, ଫଣ୍ଡାମେଣ୍ଟାଲ ହିଷ୍ଟ୍ରି ଦେଖିପାରିବେ। ତ ଏଇସବୁ ଅଳ୍ପ ଅଳ୍ପ ଦେଖିବେ। ତା ସହିତ ସ୍ପେସିଆଲି ଯେଉଁମାନେ ଗାଇଡ଼ରୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ କେଉଁ ଗାଇଡ଼ ପଢ଼ିବେ, ଏଇଟା ଆଜିର ମେନ୍ ଟପିକ୍। ତାହେଲେ ଓଟିଇଟି ପାଇଁ ଯେଉଁ ଗାଇଡ଼ ପଢ଼ୁଥିଲେ, ସେଇ ଗାଇଡ଼କୁ ମଧ୍ୟ ଫଲୋ କରିପାରିବେ, କିମ୍ବା ଜୁନିୟର ଟିଚର ପାଇଁ ମଧ୍ୟ ଗାଇଡ଼ ଆଭେଲେବୁଲ୍ ଅଛି, ଜୁନିୟର ଟିଚର ଗାଇଡ଼କୁ ମଧ୍ୟ ଫଲୋ କରିପାରିବେ। ତାହେଲେ ସେଥିପାଇଁ କେଉଁଟା ଭଲ ଗାଇଡ଼ ହେବ? ଏଠି ଦେଖନ୍ତୁ, କେତେକ ଗାଇଡ଼ ଦେଖାଯାଇଛି। ଏଥିପାଇଁ ଆପଣ ରେନବୋ ଫଲୋ କରିପାରିବେ, I care ମଧ୍ୟ ଫଲୋ କରିପାରିବେ, କିମ୍ବା ଟିବିଡବ୍ଲ୍ୟୁର ଗାଇଡ଼ ଫଲୋ କରିପାରିବେ। ତା ସହିତ ଯେଉଁମାନେ ପୁରୁଣା ବି ଓଟିଇଟିର ଗାଇଡ଼, ସପୋଜ ଟିବିଡବ୍ଲ୍ୟୁର ଗାଇଡ଼ ରଖିଛନ୍ତି, ସେମାନେ ଅଲଗା ଗୋଟେ ଗାଇଡ଼ ଆଣନ୍ତୁ, କାହିଁକିନା ଟିବିଡବ୍ଲ୍ୟୁର OTET guide almost similar with TBW JT guide। ସେଥିପାଇଁ ଗୋଟେ ଗାଇଡ଼ ବା ଗୋଟେ ପବ୍ଲିକେସନର ଦୁଇଟା ଗାଇଡ଼ ନ ଆଣିକି ଯେଉଁଟା ଅଛି ତାର ଅଲ୍ଟରନେଟ୍ଟା ଆଣନ୍ତୁ। ରେନବୋ ମଧ୍ୟ ଆଣିପାରିବେ। ତା ସହିତ କିଛିଟା ଆମର ସିଟିଇଟିର ଗାଇଡ଼ ଯଦି ଚାହୁଁଛନ୍ତି ଫଲୋ କରିବା ପାଇଁ, ଆରିଆନ୍ଥର ଫଲୋ କରିପାରିବେ, କାହିଁକିନା ସିଟିଇଟି ଆଉ ଓଟିଇଟି ଆଉ ଜେଟି ତିନିଟା ଯାକର ସିଲାବସ୍ ପୁରାପୁରି ସମାନ ଅଛି, ମାନେ ଦେଖିବେ ଯଦି ସିମିଲାର ଅଛି। ଆଉ କେତେଟା ଯେଉଁ ଜେନେରାଲ ପେପର ରହୁଛି, ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି, ତା ସହିତ ଆମର ଯେମିତି ଜିକେ ରହୁଛି, ଏଇଥିପାଇଁ କ'ଣ କରିବେ? ଏଥିପାଇଁ ଯେଉଁମାନେ ଚାହୁଁଛନ୍ତି କିଛିଟା କମ୍ପିଟେଟିଭ୍ ବୁକ୍ ଅଛି, ତାକୁ ଫଲୋ କରିପାରିବେ, ନହେଲେ ୟୁଟ୍ୟୁବ୍ ଫଲୋ କରିପାରିବେ, ନହେଲେ ଗୁଗଲର କିଛି ବି important PDF book download କରି ପଢ଼ିପାରିବେ। କାହିଁକିନା ଯେଉଁ ରିଜନିଂ ଏବଂ ଆମର କମ୍ପ୍ୟୁଟର ଲିଟରାସି କୋଶ୍ଚିନ୍ ଆସିବ, ବହୁତ ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ଭଲ କୋଶ୍ଚିନ୍ ଆସିବ, ବହୁତ ବି ଡେପ୍ଥ କିମ୍ବା ବହୁତ ବି ଡିଫିକଲ୍ଟ କୋଶ୍ଚିନ୍ ନୁହଁ। ଯେଉଁମାନେ ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରିଥିବେ, ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ସେମାନେ ନିଶ୍ଚିତ ଭାବରେ ଯେଉଁଠୁ ପଢ଼ିଥିଲେ ସେଇଠୁ ପଢ଼ନ୍ତୁ। ପୁଣି ନୂଆ ଜିନିଷ, ନୂଆ ବହି କିଣିକି ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଯେଉଁଠୁ ପଢ଼ିଥିଲେ ସେଇଠୁ ଯଦି ପ୍ରିପେୟାର କରିବେ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ତାହେଲେ ଏଇଟା ଥିଲା ଆମର ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ବହୁତ ଗାଇଡ଼ ଅଛି ମାର୍କେଟରେ, କେଉଁ ଗାଇଡ଼ ଦେଖି କନଫ୍ୟୁଜ୍ ହେବା ଆଦୌ ବି ଦରକାର ନାହିଁ। ଯେଉଁ ବି ଗୋଟେ ଭଲ ଗାଇଡ଼ ଯଦି ଆଣୁଛନ୍ତି, ତାକୁ ଫଲୋ କରୁଛନ୍ତି, କମ୍ପ୍ଲିଟଲି କଭର କରୁଛନ୍ତି ଏବଂ ଯେମିତି କହିଲି, ପେପର 2 ପିଲାମାନେ ଟିକେ ଚେଷ୍ଟା କରନ୍ତୁ ବହି ପଢ଼ିବା ପାଇଁ। ବହିର ଯଦି ମ୍ୟାଥ୍ ଆଉ ସାଇନ୍ସକୁ ପୁରା କଭର କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କ୍ରାକ୍ କରିପାରିବେ। ସେଥିପାଇଁ କୌଣସି ବି କନଫ୍ୟୁଜନ୍ ନାହିଁ। ଆଉ ରହିଲା ସିଡିପି ପେପର ବା child development and pedagogy paper। Child development pedagogy ପାଇଁ ପେଡାଗୋଜିର ଯେଉଁ ଫଣ୍ଡାମେଣ୍ଟାଲ ବହି ଅଛି, ତାକୁ ଟିକେ ପଢ଼ିବେ। ତା ସହିତ କୋଶ୍ଚେନ୍ ଯେତେ ପାରିଲେ କୋଶ୍ଚେନ୍, ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ କରିଦେଲେ ପୁରାପୁରି ପେଡାଗୋଜି ଉପରେ ଗୋଟେ ଷ୍ଟ୍ରଙ୍ଗ ଆଇଡ଼ିଆ ଆସିଯିବ। ଆଉ ଓଡ଼ିଆ ଇଂଲିଶ କଥା କିଛି ବି ଆମେ ଅଧିକା ଡିସ୍କସନ୍ କରିବାନି, କାହିଁକିନା ଓଡ଼ିଆ ଇଂଲିଶ କ'ଣ ପଢ଼ିବେ, କ'ଣ ଆସିବ, ତାକୁ ଆମେ ଗୋଟେ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଓଡ଼ିଆ ଇଂଲିଶ ଯେଉଁ 40 ମାର୍କର ଆସିବ ଆମର, ମାନେ ପ୍ୟାସେଜରୁ ମାର୍କ 40 ମାର୍କର କୋଶ୍ଚିନ୍ ଆସିବ ବା 20ଟା କୋଶ୍ଚିନ୍ ଆସିବ 40 ମାର୍କର, ସେଇଟା ଇଜିଲି ଜଣେ ରଖିପାରିବ। କେବଳ ଓଡ଼ିଆ ପ୍ୟାସେଜ ତ ଇଜିଲି କରିପାରିବେ, ଇଂଲିଶ ପ୍ୟାସେଜ ପାଇଁ ଟିକେ ପୋଏମ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ପୋଏମ୍ରୁ କୋଶ୍ଚିନ୍ ଟିକେ ବୁଲେଇକି ଯେହେତୁ ଆସୁଛି। ତାହେଲେ ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ, ତା ଦ୍ୱାରା ସବୁ ଇଜି ଟିପ୍ସ ପାଇପାରିବେ। ତାହେଲେ ଏଇଟା ହେଉଛି ଆମେ ଯଦି ଏକ୍ଜାମ୍ ମନେକର ସପୋଜ ନଭେମ୍ବର ଲାଷ୍ଟ ୱିକ୍ରେ ହେଉଛି, ତ ସେଥିପାଇଁ ଆପଣ କିପରି ପ୍ରିପେୟାର କରିବେ ବା ପାଖାପାଖି 45 ଦିନ ପୂର୍ବରୁ କିପରି ପ୍ରିପେୟାର କରିବେ। ଯେଉଁମାନେ କିଛି ବି ଷ୍ଟାର୍ଟ କରିନାହାନ୍ତି, ପଢ଼ିନାହାନ୍ତି, ସେମାନେ ମଧ୍ୟ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେକୌଣସି ବି ଗୋଟେ ଗାଇଡ଼ କିମ୍ବା ବହି ରଖିକି ତାକୁ ଭଲ ଭାବରେ କଭର କରିନିଅନ୍ତୁ ଏବଂ ଆମର ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆମେ ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ସିଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ସବୁ ସେଟ୍ ଗୁଡ଼ା ବା ମକ୍ ଟେଷ୍ଟ ଗୁଡ଼ା ଡିସ୍କସନ୍ କରୁଛନ୍ତି, ଆଉ ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିଛି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କରି important video, PDF and official notification collect କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.